ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱ ଶାନ୍ତି ନିମନ୍ତେ ହୋମ ଯଜ୍ଞ ଚାଲିଛି।
ଅଲେଖ ମହିମା ପୀଠ, ଲାମଣ୍ଡା, କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ସିଦ୍ଧ ସାଧୁ ଗଣେଶ୍ୱର ବାବାଙ୍କର
ବାବା, ଟିକେ ପରିଚୟ ଦିଅନ୍ତୁ ଇଏ କଣ ନେଇଥିଲେ?
ଅନୁଷ୍ଠାନ। ତ ଏଇ ଗ୍ରାମର ନାମ ହେଉଛି ଲାମଣ୍ଡା, ଜିଲ୍ଲା ହେଉଛି କୋରାପୁଟ। ଏଇ ଗ୍ରାମରେ ପ୍ରାୟ ଆମେ ଛୋଟ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଏଇ ବାର୍ଷିକ ମେଳାକୁ ଦେଖୁ। ଆମର ପୂର୍ବତନ ବାବାମାନେ ଥିଲେ ଶ୍ରୀଚରଣ ବାବା, ଦୁର୍ଯ୍ୟୋଧନ ବାବା ବଗେର। କୋରାପୁଟ ମାଲକାନଗିରି ଭ୍ରମଣ କରୁଥିବା ସାଧୁମାନେ ପ୍ରାୟ ଏଇ ବାର୍ଷିକ ମେଳା କରି କରି ଆସିଛନ୍ତି। ଏହି ମେଳାକୁ ପ୍ରାୟ ଆଜି ସାରା ଓଡ଼ିଶା କିମ୍ବା ସାରା ଭାରତ ମଧ୍ୟରେ ଅନେକ ଜାଗାରେ, ଯାହା ପକ୍ଷରେ କି ଆଦିବାସୀ ଦେଶିଆ ଲୋକମାନେ ଏହି ଧର୍ମକୁ ବହୁତ ଭଲ ପାଇ ଧର୍ମ ଦୀକ୍ଷା ଗ୍ରହଣ କରନ୍ତି। ଏଇ ଲାମଣ୍ଡାରେ ପ୍ରତିବର୍ଷ ପାଖାପାଖି 2000 ଲୋକ ଦୀକ୍ଷା ଧାରଣ କରନ୍ତି। ଦୀକ୍ଷାରେ କେବଳ ମାତ୍ର ଧଳା ବସ୍ତ୍ରକୁ ଗେରୁ କରାଯାଏ ଆଉ ତାହାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ଏ ବାନା ହେଉଛି ବୈକୁଣ୍ଠପୁର ବାନା। ଏ ବାନାକୁ କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ ଏବଂ ଏଇ ବାନା ଯେଉଁ ଲୋକମାନେ ପିନ୍ଧିକରି ଆଜି ମଦ ମାଂସ ଖାଉଥିବା ପ୍ରାଣୀ ମଧ୍ୟ ଆଜି ଛାଡ଼ି ଦେଇ ଏ ବାନାକୁ ଗ୍ରହଣ କରିଛନ୍ତି। ଆହୁରି ଏ ଧର୍ମକୁ ପୁରାତନ ପାଲିକରି ଆଜି ଯେଉଁ ଲୋକମାନେ ଧର୍ମର ଦୀକ୍ଷା ଧାରଣ କରିଛନ୍ତି, ସେ ଲୋକମାନେ ଭଲ ପଡ଼ି ପଡ଼ି ଆସିଛନ୍ତି। ଏହି ବାନାକୁ ସାମାନ୍ୟ ଲୋକ ମଧ୍ୟ ନେଇପାରନ୍ତି ଏବଂ ସିଦ୍ଧପୁରୁଷମାନେ ମଧ୍ୟ ନେଇପାରନ୍ତି, କିନ୍ତୁ ଏଇ ବାନାଟା ହେଉଛି ବୈକୁଣ୍ଠପୁର ବାନା। ଏ ବାନାକୁ ପ୍ରାୟ ବେଦ ଶାସ୍ତ୍ର ଗୀତା ଗ୍ରନ୍ଥ ଅନେକ ଜାଗାରେ ସର୍ବଶ୍ରେଷ୍ଠ ଲେଖାଯାଇଛି। ତେଣୁକରି ମହିମା ଧର୍ମରେ ଏଇ ବାନାଟା ମାନେ ଯେଉଁ ଲୋକମାନେ ପିନ୍ଧିଥାନ୍ତି, ସେଇ ଲୋକମାନେ ହେଉଛନ୍ତି ମହିମା ଧର୍ମର ଦୀକ୍ଷା ଧାରଣ କରିଥିବା ପ୍ରାଣୀ। ଏମାନେ କେବେ କୌଣସି ଚିତ୍ରା କାବରା କପଡ଼ା ପିନ୍ଧନ୍ତି ନାହିଁ ଆର୍ ସତ୍ୟ କଥାର ମିଥ୍ୟା କଥା ମଧ୍ୟ କହନ୍ତି ନାହିଁ। ଏ କଥାଟା ହେଉଛି ମାନେ ପୂର୍ବରୁ ଚାଲି ଚାଲି ଆଜି ଏତେ କାଳକୁ ପଳାଇ ଆସିଛି। ତାପରକୁ ଆଗକୁ ଯିବା ପାଇଁ ପୁଣି ଲୋକ ବଢ଼ି ଆସିଲେଣି। ତେଣୁକରି ଏ ବାନାଟା ଛୋଟକାଟିଆ ଲୋକ ନେଇପାରିବେ ନାହିଁ ବୋଲି କହିବେ, କିନ୍ତୁ ଛୋଟଠାରୁ ବଡ଼ ଯାଏ ଏଇ ବାନା ପ୍ରାପ୍ତ ହୋଇଯାଇଛି। ପ୍ରଭୁଙ୍କର ଯାହା ପକ୍ଷରେ ଆଶୀର୍ବାଦ ହୁଏ, ଏଇ ବାନା ପିନ୍ଧନ୍ତି, ବୁଝିପାରିଲ? ଏଇ ବାନା ସାମାନ୍ୟ ଲୋକ କେବେ ହେଲେ ନିଅନ୍ତି ନାହିଁ କିମ୍ବା ସାମାନ୍ୟ ଲୋକର ବାନା ନୁହଁ ଏଇଟା। ହଉ, ସେତିକି ରହୁ। ଅଲେଖ ମହିମା, ଅଲେଖ।
ଅଲେଖ ମହିମା ବାବା। ଦେଖନ୍ତୁ ଗାଇଜ୍, ଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି କପିନ୍ଦାରୀ ଅଲେଖ ମହିମା। ଟିକେ ବାହାରେ ବାହାର ତରଫ।
ଅଲେଖ ମହିମା, ଗୁରୁ ମହିମା ଅଲେଖ।
ଭିଡିଓ ଯଦି ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।